ଗୋଟେ ଛୁଆ ସେ ଗେଟ୍ରେ ଚଢ଼ିକି ସେ ତା ନିଜେ ଗେଟ୍ ଖୋଲିଛି। ଦେଖନ୍ତୁ ସେ କେମିତି ଚଢ଼ିଛି, ଦେଖନ୍ତୁ କେମିତି ଚଢ଼ିଛି ସେ।
ଆଲେ ମୋ ଭାତ ଯାଉ ହେଇଗଲା ବା ଓହ୍ଲା।
ଗଲା ଭାତ ଯାଉ। ସେ ଗୋଟେ ଛୁଆ କାନ୍ଦୁଛି, କାନ୍ଦୁଛି।
ଭାତ ଯାଉ ହେଇଗଲା।
ହ୍ୟାଲୋ ଦୋସ୍ତ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ସେ କେମିତି ଖାଉଛି ତାଙ୍କର ଢୋକ। ଏଇଟା ବସି ବସି ହଁ। କ'ଣ କହିବ ତାକୁ? ଆଉ ଥରେ, ଆଉ ଥରେ, ଥରେ ନିଅ, ଥରେ। କି ଆକ୍ଟିଂ ତାର କରୁଛି। ଆଜି 14 ଦିନରେ ରୋଷେଇଆ ହେଉଛନ୍ତି ଆମର ବାବା। ଆଜି ଆମର କୀର୍ତ୍ତନ ହେବ। କୀର୍ତ୍ତନଙ୍କ ପାଇଁ ସବୁ ରୋଷେଇଆ ହେଉଛି, ପୁରୀ, ତରକାରୀ ଆଉ ବୁନ୍ଦି ଆଉ କ୍ଷୀରି। ଅଲରେଡ଼ି ତରକାରୀ ଏଇଠି ହେଇଗଲାଣି, ବାବା ପୁରା ରେଡ଼ି କରିସାରିଲାଣି। ସେପଟେ ଆମର ଦେଇ ସବୁ ଅଟା ଚକଡ଼ି ସାରିଲେଣି। ଦେଇ ତାଙ୍କର ସବୁ ଅଟା ଅଲରେଡ଼ି ଚକଡ଼ା ହେଇକି ଗୁଳା କରିକି ଅଛି। ଏବେ ସମସ୍ତେ ଏଇଠି ବସିବେ ଆଉ ବେଲିବେ ସମସ୍ତେ। ବେଲିଲା ପରେ ଏଇ ଯେଉଁ କରେଇଟା ଥୁଆ ହେଇଛି, ଏଇ କରେଇରେ ମୁଁ ବସିକି ଛାଣିବି ଏଇ ଚୁଲିରେ। ମୁଁ ଯଦି ନ ଛାଣି ପାରିବେ, ତାହେଲେ ଇଏ ମୋ ମାଉସୀ ଛାଣିବେ, ନହେଲେ ସେପଟେ ଜାନୁ ଛାଣିବେ। ତଥାପି ମୁଁ ଟ୍ରାଏ କରିବି ଛାଣିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ମୁଁ ଆଜି ଦେଖେଇବି ଆଜି କେମିତି ମୁଁ ଛାଣୁଛି। ଓକେ, ଏବେ ଅଲରେଡ଼ି ପୁରୀ ଛଣା ଚାଲିଛି। ପୁରୀ ଛଣା ଅଲରେଡ଼ି ସରିବାକୁ ଆସିଲାଣି। ସବୁତକ ପୁରୀ ଛଣା ହେଇଛି, ଆହୁରି ବି ଅଛି, ଆଉ ଅଳ୍ପ ଅଛି। ଆଉ ଏଇତକ ଅଛି ପୁରୀ ଛାଣିବା ପାଇଁ। ଏଇତକ ସରିଲେ ସରିଲା। ତାତି ଯାଇଛି ଅଲରେଡ଼ି ଅଧିକ। ବେଳେ ଫୁଲୁଛି, ବେଳେ ଫୁଲୁନି। ଆଉ ଅଳ୍ପ ମାତ୍ର ଅଛି ପୁରୀ ଛାଣିବା ପାଇଁ। ଆଉ ଏତିକି ଅଛି, ଏତିକି ସରିଲେ ସରିଲା। ତାପରେ ଏବେ ଆମର କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଲା ପରେ ସେମାନେ ଖାଇବେ, ତାଙ୍କ ପାଇଁ ବନା ହେଇଛି। ଆଉ ଆମ ଫ୍ୟାମିଲି ବି ଖାଇବେ ସମସ୍ତେ। ମିନିମମ୍ 50 ଜଣ ଖଣ୍ଡେ ହେବେ ଖାଇବା ପାଇଁ। ପୁରା ଘଣ୍ଟେ ହେଲା ବସିଲିଣି ଛାଣିବାକୁ, ଘଣ୍ଟେ ମିନିମମ୍ଟା ଘଣ୍ଟେ। ଆଉ ଏତିକି, ଆଉ ଅଳ୍ପ ଅଛି, ସରିଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏତେ ମାନେ ପୁରୀ ଛାଣିଛି। ଏମିତି ତ ଘରେ ନର୍ମାଲି 1 କେଜି ଅଟା ଖଣ୍ଡେ ଛଣା ହୁଏ, କିନ୍ତୁ ଆଜି 6 କେଜି ଅଟା ଛଣା ହେଇଛି ପୁରୀ ସମସ୍ତେ ଖାଇବା ପାଇଁ। ଆଉ ଗୋଟେ ଲାଷ୍ଟ, ଆଉ ଗୋଟେ ରହିଲା। ଛୋଟ ତସଲା। ଏଇଟା ଲାଷ୍ଟ ସରିଲା। ଅଲରେଡ଼ି ପୁରୀ ଛଣା ସରିଗଲା, ଫାଇନାଲି ସରିଗଲା। ଆମ ଦେଇ ଅନି ଦେଇକି ଖୁଆଇ ଦେଉଛନ୍ତି, ରଜି ଦେଇ ଅନି ଦେଇକି ଖୁଆଇ ଦେଉଛନ୍ତି। ଖାଇଦିଅ ବା, ଢୋକି ଦିଅ। ଦେଇ ଟିକେ ରାଗି ଯାଇଛନ୍ତି, ସେ କିଛି ନୁହଁ। ମୁଁ ଜାଣିଛି ଦେଇ ଦେଇ ମୋର କାହା ଉପରେ ରାଗନ୍ତି।
ମୋର ନାହିଁ। ମୁଁ କାହିଁ ରାଗିବି, ମୋର କ'ଣ ଦରକାର?
ଆଉ ସଞ୍ଜୁ ଦେଇ କରିକି ଦଉଛନ୍ତି ପିଠା।
ଏତିକି ସଇଲା, ଏଇଠୁ ଓଷା ଉଜିଆ ସଇଲା।
କିଏ ମୁଁ ଅଛି, ଆପଣ ସେତେ ଦିନ ଯାଏ ଆସୁଥିବେ।
ଆଉ ଆଉ ଆସିବା କଥା କାଇଁ ମତେ ଲାଗୁନି।
ଓକେ। ଆଗକୁ ମୋ ପୁଅ ବାହା ହବ, କେତେ କଣ।
ଆଉ ଆସିବା କଥା ଲାଗୁନି।
ଜମା ନାହିଁ। ଯେତେବେଳେ ମୁଁ ଡାକିବି ଆପଣ ସେତେବେଳେ ଆସିବେ, ବୁଝିଲେ? ଆସିବେନି। ଦେଇ ଟିକେ ରାଗିଛନ୍ତି ତ, ସେଥିପାଇଁ ଟିକେ ମନ ଦୁଃଖ କରୁଛନ୍ତି।
ବଇଛନ୍ତି, ମୁଣ୍ଡିଆ ମାରୁଛନ୍ତି ଆଉ। ସେ କଣ ହେଇଗଲାଣି ସେଠି ଯାଇକି? ମା ଫଟୋଟା ତ ଆଣିନ। ମା ନାତୁଣୀ ବୋଉ କୋଉଠି ହେଲା? ମା ଏପଟେ ବଇଛି କି ଏପଟେ? ମା ଆମର ଏପଟେ ବଇଛି କି?
ମା କାନ୍ଥକୁ ବଇଛନ୍ତି, ଲୋକ ବସିପାରିବେନି।
ଫଟୋ।
ଲାଇଟ୍ ଟିକେ ହବ ନା?
ଘିଅ ଢାଳି ଯାଉଛି।
ଦକ୍ଷିଣାଟା ଦେ ଆଗ।
ଦକ୍ଷିଣା କୋଉଠି ପଡ଼ିବ?
ପାଖରେ
ଖୋଳଟା ନେଇ ଆଇଲୁ।
ସହ ଧରିକି ଟିକେ ନେଇଯା।
ପିଙ୍କୁ, ଖୋଳଟା ନେଇ ଆଇଲୁ।
କେତେ ଟଙ୍କା ଆଣିଛ?
ମୁଁ ପଛରେ ଆଣିଥିଲି, ସେ କହିଲି 50 ଟଙ୍କା ଦଶ।
10 ପଡ଼ିବ। ସଇଲା।
କଣ କରିବି?
ବନ୍ଦାପନା କରିବ। ସବୁ ଆଜି ଆମ ମାଆକୁ ବନ୍ଦାପନା କରିକିନା ଘରେ ରଖୁଛନ୍ତି। ଆଜି ଆମ ଝୁମ୍ପି ଘରେ ରହିବ। ସଇଲା। ହଁ, ପଢ଼ୁ ପଢ଼ୁ ପଢ଼ୁ, ଚଳିବ। ତାର ଧୂପକାଠି ଦରକାର ନାହିଁ ଆଉ ସେ ମନା କଲା।
ଫାଇନାଲି ଏବେ ସବୁ ଆମର କାମ ସରିଲା ଆଉ ସମସ୍ତେ କୁଣିଆ ମାତ୍ର ଖାଇକି ବି ଗଲେ, ଗାଁ ଲୋକ ବି ଖାଇଲେ, ଯାହାକୁ ସବୁ ଡକା ହେଇଥିଲା ସେମାନେ ଖାଇସାରିଲେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମଧ୍ୟ ଜଣାଇବେ କେମିତି ଲାଗୁଛି ମୋ ଚ୍ୟାନେଲ୍।